ବାପା ମାଆଙ୍କ ପାଇଁ ବୋଝ ପାଲଟିଗଲି। ବେଶ୍ ହସଖୁସିରେ ଚାଲିଥିଲା ମୋ ଜୀବନ। ଛୋଟବେଳୁ କୁନି କୁନି ଆଖିରେ ସ୍ୱପ୍ନ ଦେଖି ଆସୁଥିଲି, ବଡ଼ ହେଲେ ଭଲ ପାଠ ପଢ଼ିବି, ନିଜ ଗୋଡ଼ରେ ନିଜେ ଠିଆ ହୋଇ ମୋ ନାଁ ରଖିବି। ହେଲେ ଆକାଶରେ କଳା ବାଦଲ ମାଡ଼ି ଆସିଲା ମୋ ଜୀବନରେ। ନା ପାଠ ପଢ଼ି ପାରିଲି, ନା ଖେଳି ବୁଲି ପାରିଲି, ନା ରହିଲା ଜୀବନରେ କିଛି ଖୁସି। ସବୁ ସ୍ୱପ୍ନ ଅଧାରେ ରହିଗଲା। ଏପଟେ ବାପାଙ୍କ ପକ୍ଷେ ପରିବାର ଚଳାଇବା ବହୁତ କଷ୍ଟକର। ତା ସାଙ୍ଗକୁ ମୋର ଏମିତି ଅବସ୍ଥା ଦେଖି ଘର ଲୋକ ଭାଙ୍ଗି ପଡ଼ିଲେ। ବାପା ସ୍ୱପ୍ନ ଦେଖିଥିଲେ ଝିଅ ବଡ଼ ହେଲେ ମୋ ନାଁ ରଖିବ। ହେଲେ ଦୈବ କ'ଣ କଲା, ଝିଅର ଖୁସି ଅଧାରେ ରହିଗଲା। ଏଭଳି ଅବସ୍ଥାରେ ଝିଅକୁ ଦେଖି ପରିବାର ଭାଙ୍ଗି ପଡ଼ିଛି। ଏଭଳି ଏକ ଦୁଃଖଦନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ ରତଙ୍ଗ ପଞ୍ଚାୟତର ପୋଡ଼ାପଡ଼ା ଗ୍ରାମର ବିଜୟ ପ୍ରଧାନଙ୍କ ଝିଅ ଗାୟତ୍ରୀ ପ୍ରଧାନଙ୍କ ସହିତ। ପରିବାର କହିବା ଅନୁସାରେ ଗାୟତ୍ରୀ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ତାଙ୍କ ବାମ ପାର୍ଶ୍ୱ ଆଖିପତା ଉପରେ ମାଂସ ପିଣ୍ଡୁଳା ବଢ଼ିଥିଲା, ଯାହାଫଳରେ ତାଙ୍କୁ ପାଠ ପଢ଼ିବାରେ ବହୁ ଅସୁବିଧା ହେଉଥିଲା। ଆଜକୁ 14-15 ବର୍ଷ ହେବ ଆଖିପତା ଉପରେ ବଢ଼ୁଥିବା ମାଂସ ଗାୟତ୍ରୀଙ୍କ ଜୀବନକୁ ଅନ୍ଧାର କରିଦେଇଛି। ବିଜୟ ପ୍ରଧାନ ଜଣେ ଦିନ ମଜୁରିଆ ଗରିବ ଶ୍ରେଣୀର ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଝିଅର ଚିକିତ୍ସା ପାଇଁ ଧାର କରଜ କରି ପ୍ରଥମେ ଫୁଲବାଣୀ ମେଡିକାଲକୁ ଆଉ ତାପରେ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କ ଆଖି ପତା ଉପରେ ବଢ଼ୁଥିବା ମାଂସ ପିଣ୍ଡୁଳାକୁ ଅସ୍ତ୍ରୋପଚାର କରି କାଢ଼ିଥିଲେ ସତ, ହେଲେ ଠିକ୍ ଅସ୍ତ୍ରୋପଚାର କରିନଥିବା ଯୋଗୁଁ କିଛି ଦିନ ପରେ ତାଙ୍କ ଆଉ ଥରେ ଆଖିପତା ଉପରେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଥିଲା। କିନ୍ତୁ ଗରିବ ଅସହାୟ ବାପା ମା ଅର୍ଥ ଅଭାବରୁ ପାଠ ପଢ଼ୁଥିବା ଘରର ବଡ଼ ଝିଅ ଗାୟତ୍ରୀର ଚିକିତ୍ସା କରିପାରିଲେ ନାହିଁ। ମାଂସ ପିଣ୍ଡୁଳା ବଢ଼ିବା ଯୋଗୁଁ ଝିଅର ଆଖି ମଧ୍ୟ ଭଲରେ ଦେଖା ନଯିବା ଦ୍ୱାରା ପାଠ ପଢ଼ିପାରିଲା ନାହିଁ। ଏପରି ଅବସ୍ଥାରେ ଗାୟତ୍ରୀ ନିଜକୁ ବହୁତ ଅପାଙ୍ଗ ମନେକରି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଭଲରେ ନ ଦେଖାଯିବା ଯୋଗୁଁ ବାପା ମାଙ୍କ ଉପରେ ବୋଝ ସାଜିଥିବା ମନେ କରୁଛନ୍ତି। ଗାୟତ୍ରୀର ଚିକିତ୍ସା ପାଇଁ ବାପା ମା ଓ ସମ୍ପର୍କୀୟ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି କି ଗାୟତ୍ରୀର ଚିକିତ୍ସା ନିମନ୍ତେ ତାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଲେ ହୁଏତ ଆଖି ଭଲରେ ଦେଖାଯିବା ସହ ଗାୟତ୍ରୀ ପାଠ ପଢ଼ି ତାର ହରାଇଥିବା ଇଚ୍ଛା ଶକ୍ତିକୁ ପୁଣି ଫେରିପାଇବ।
ଆଜ୍ଞା, ମୁଁ ହେଉଛି ବିଜୟ ପ୍ରଧାନ, ମୋ ଗାଁ ହେଉଛି ପୋଡ଼ାପଡ଼ା। ବହୁତ ଦୁଃଖର କାରଣ, ମୋ ଝିଅ ଗୋଟେ ବହୁତ ଅସୁବିଧା। ବର୍ତ୍ତମାନ ମୋ ଝିଅ ପିଲା ବେଳୁ କୌଣସି ଜଣାପଡ଼ୁନଥାଏ। ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା, ପଞ୍ଚମ ଶ୍ରେଣୀରୁ ବହୁତ ତା ଆଖି ବତାରେ ଗୋଟେ ମାଂସଟେ ଟିକେ ବଢ଼ିଯାଇଥାଏ। ତାପରେ ମୁଁ ମୋ ଝିଅକୁ ବ୍ରହ୍ମପୁର ନେଲି। ମୁଁ ବହୁତ ପଇସା ପତ୍ର ଟଙ୍କା 40,000 ଖଣ୍ଡେ ବର୍ବାଦ ହେଲି। ସେ ଡାକ୍ତର ଅପରେସନ୍ କରିଦେଲା, ଆଖି କଣରେ ଆସିକିରି ବତାଟା ଟିଚ୍ ପକାଇଦେଲା। ଆଉ ଥରେ ବହୁତ କିରି ମାଂସ ବଢ଼ିଗଲା ଆଜ୍ଞା। ଡାକ୍ତର ଯେତିକି ଆଣ୍ଟି ଗୋଟେ କାଟିଦେଲା, ସେ ଆଣ୍ଟି ମିଶା ଛାଟ ହେଲା ନାହିଁ। ତାପରେ ଏବେ ମୋ ଝିଅ ବହୁତ ଅଚଳ, ଆଖି ଦେଖିପାରିଲା ନାହିଁ। ତା ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, ପାଠ ପଢ଼ି ପାରିଲା ନାହିଁ। ତାପରେ ମୋ ଝିଅ ଏବେ କାମ କାର୍ଯ୍ୟ କୌଣସି କରିପାରିଲା ନାହିଁ। ମୋ ଝିଅକୁ ଶାଶୁଘର ଆଇଲେ ବର ପିଲା ମୋ ଝିଅ ପସନ୍ଦ କରୁନାହାନ୍ତି। ଆଉ ବହୁତ ଦୁଃଖର କାରଣ। ଆଉ ମୁଁ ଏସବୁ ମୋ ଝିଅକୁ ଯଦି କୌଣସି ସରକାରୀ ଟିକେ ଯଦି କୌଣସି ସୁବିଧା ସୁଯୋଗ ଦିଅନ୍ତେ ବୋଲେ ମୋର ଉପକୃତ ହୁଅନ୍ତି ବୋଲି ମୁଁ ସରକାରଙ୍କୁ ବହୁତ ଅନୁରୋଧ କରୁଛି। ମୋ ଝିଅ ଏଇଟା ପଞ୍ଚମରୁ ଏମିତି ହେଲା ଆଜ୍ଞା। ଏବେ ମୋ ଝିଅକୁ 22 ବର୍ଷ ହେଲାଣି। ଆଉ ଫୁଲବାଣୀ ନେଲି, ଫୁଲବାଣୀ ଆଜ୍ଞା କହିଲା ବ୍ରହ୍ମପୁର ନେ ବୋଲିକି ବ୍ରହ୍ମପୁର ନେଲି। ମୁଁ ବହୁତ ବର୍ବାଦ ହେଲି, 40,000 ଖଣ୍ଡେ ବର୍ବାଦ ହେଲି। ଆଉ ମୁଁ ଗରିବ ଲୋକ ଆଜ୍ଞା, କୌଣସି ମୁଁ ପଇସା ପତ୍ର ପାଉନି। ମୋ ଝିଅର ବହୁତ ଅଚଳ ହୋଇକରି ମୋ ଝିଅ ଏବେ ଅନ୍ଧକାର ହୋଇକରି ବର୍ତ୍ତମାନ ରହିଯାଇଛି। କୌଣସି ହଁ ଭତ୍ତା କରିଦେଇଛନ୍ତି, ଭତ୍ତା ଗୋଟେ 500 ଟଙ୍କା ପାଉଛି ଆଜ୍ଞା। ଆଉ ଏତିକିରେ କ'ଣ ଉପକୃତ? ଏବେ ବର୍ତ୍ତମାନ ମୋ ଝିଅ ଶାଶୁଘର ଯିବ ନାହିଁ। ଆଉ କୌଣସି ଯଦି ତାକୁ ଅପରେସନ୍ କରିକିରି କି କୌଣସି ତା କଥା ଟିକେ ସରକାରୀ ବୁଝିଦିଏ ଏତେ ବୋଲେ ମୁଁ ଏତିକିରେ ଉପକୃତ ହୁଅନ୍ତି ବୋଲି ମୁଁ ସରକାରକୁ ବହୁତ ଅନୁରୋଧ କରୁଛି।
ଆଜି ବର୍ତ୍ତମାନ 25 ବର୍ଷ ହେଲା ଝିଅଟା, ବଡ଼ ଦୁଃଖର ବିଷୟର କଥା। ବର୍ତ୍ତମାନ ଆମର ଫୁଲବାଣୀ ମେଡ଼ିକାଲ ଫିରିଙ୍ଗା ବି ଚେକ୍ କରିଛି ତ, ତାପରେ ବର୍ତ୍ତମାନ ଆମର ବ୍ରହ୍ମପୁର ବି ନେଲେ, ନେଇକିରି ବି ଆଜି 40,000 50,000 ଟଙ୍କା ବର୍ତ୍ତମାନ ଆମର ଖର୍ଚ୍ଚ କଲା। ଦରକାର ପଡ଼ିଲେ ଏ ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଧୁ ଘର ଲାଗିଥିଲେ, ବର୍ତ୍ତମାନ ବନ୍ଧୁ ଘର ଅଚଳ ହେଇଗଲା ଝିଅଟା। ବଡ଼ ଦୁଃଖର ବିଷୟ। ସରକାର ଟିକେ ବର୍ତ୍ତମାନ ଆମକୁ ଚାହିଁଲେ ଝିଅଟା ଉପକୃତ ହେବ ବୋଲି ଆମେ ବହୁ ଅନୁରୋଧ କରୁଛୁ।
ନିଜକୁ ଅପାଙ୍ଗ ମନେ କରୁଥିବା ଗାୟତ୍ରୀ ପୁନର୍ବାର ପାଠ ପଢ଼ିବା ସହ ନିଜର ସ୍ୱପ୍ନକୁ ସାକାର କରିପାରିବ। ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଚିରଋଣୀ ହୋଇ ରହିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଗାୟତ୍ରୀଙ୍କ ପରିବାର। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.